ସାର୍, କାର୍ଯ୍ୟକ୍ରମ ତ ଶାନ୍ତି ଶୃଙ୍ଖଳାରେ ସରିଗଲା। ମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ପରେ ଖାଇବା ପିଇବା ସବୁ ସରିଗଲା। ଯେଉଁ ସମୟରେ ଆମେ ଆମର ଷ୍ଟାଫ୍ ମାନେ ଖାଇବା ପାଇଁ ବସିଥିଲେ, ସେ ସମୟରେ ଜଣେ ଗୋଟେ ଅସାମାଜିକ ଯୁବକ କଲେଜ ମଧ୍ୟକୁ ପ୍ରବେଶ କରି କରି ଏଭଳି ଭାବରେ ମାନେ ସମସ୍ତ ଷ୍ଟାଫ୍ଙ୍କୁ ବିହେଭ୍ କଲା, ମାନେ ହୁଡ଼ା କୁଡ଼ା କରିକରି, ଅଶ୍ଳୀଳ ଭାଷାରେ ବ୍ୟବହାର କରି କରି। ମାନେ ସେଇଟା ଏବେ ମୋର ଜୀବନରେ ମୁଁ 30 ବର୍ଷ ଚାକିରି କଲିଣି, କେବେ ବି ଏଭଳିଆ ମୁଁ ଦେଖିନି ଆଜ୍ଞା। ତ ମୋତେ ମୋର ଆତ୍ମା ଆଜି କାନ୍ଦୁଛି। ଆଜି ଆମେ ସମସ୍ତେ ଖୁସି ଥିଲାବେଳେ ଏଭଳିଆ ଗୋଟେ କାଣ୍ଡ ଘଟିଯାଇଛି, ଯାହାପରି ଆମକୁ ମର୍ମାହତ କରିଛି। ସମସ୍ତଙ୍କୁ ଅଶ୍ଳୀଳ ଭାଷାରେ ଗାଲି ଦେଇକରି, ମାଡ଼ ପିଟ କରିକରି, ଇଭେନ୍ ଆମର ଷ୍ଟାଫ୍ ବି ମରାପିଟା ହେଇଛି ଆଜ୍ଞା। ବହୁତ ଦୁଃଖ ଲାଗୁଛି। ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଆଜ୍ଞା। ଏଇଟା ଆମର ଭବିଷ୍ୟତରେ ଯେନ୍ତା ନାଇଁ ହେବା, ଏଇଟା ଗୋଟେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଭବିଷ୍ୟତରେ ଆଗକୁ ଯେନ୍ତା ନାଇଁ ହେବା ଏଇ ଘଟଣା ଗୁଡ଼ାକ ଆମେ ଚାହୁଁଛୁ। ହଁ ସାର୍, ଏତେ ସବୁ ତ ବିଶୃଙ୍ଖଳା ସେ ହେଉଛି ଏଇଟା ଗୁଡ଼ାକ। ଅସାମାଜିକ ଯୁବକ ଆଜ୍ଞା, ସବୁ କାଣା କହିମୁ ଆମେ? କଲେଜ ଭିତରକୁ ପ୍ରବେଶ କରି କରି ଏଭଳିଆ, ତାମାନେ ତାର ଉଦ୍ଦେଶ୍ୟ କାଣା ଥିଲା ସମସ୍ତଙ୍କୁ ମରାପିଟା କରି କରି? ସେ ତ କହୁଛି ତାମାନେ ଆମେ ପାର୍ଟିର ଲୋକ, କାଣା ସେଇଟା ଆମେ ବୁଝି ନାଇଁ ପାରୁ, ବୁଝିଲେ କି? କେନ୍ ପାର୍ଟି ସେ ଆମେ କହି ନାଇଁ ପାରୁ। ମୋତେ ସେ ଗୁଣ୍ଡା ବୋଲି କହୁଛେ, ବୁଝିଲେ କି? ବିକେ ସାର୍, ଆମର ତୋରାର ଷ୍ଟୁଡେଣ୍ଟ ନୁହେଁ, ସେ ଗୋଟେ ଲୋକାଲ ଗାଁର ଆଜ୍ଞା। ଦାଦାଗିରି ଗୋଟେ ମାନେ ସବୁବେଳେ ଗୋଟେ ମୁଇଁ ଦାଦା ଆଜ୍ଞା ବୋଲିକି ସମସ୍ତଙ୍କୁ ଗୋଟେ ଦେଖେଇ ହେଉଛି ସେଟା, ବୋଇଲେ କି ମାନେ ମାରି ଆଜ୍ଞା, ଯେନ୍ ହିସାବରେ ଛଡ଼ ଫଡ଼ ଫିକା ଫିକା ଫୁକି ହେଇଥିଲା, ଗୋଟେ ଷ୍ଟାଫ୍ ବି ସେନ ଇଟା ହେଇଛି, ଇଞ୍ଜୁରି ହେଇଛି। ସେଇଟା ଆମେ ନାଇଁ ଜାନି ଆଜ୍ଞା। ସେ କିନ୍ତୁ ନିଶାସକ୍ତରେ ନାଇଁ ଥାଇ ଯାହା ଜଣା ପଡ଼ୁଥିଲା, ବୁଝିଲେ କି? ଆଜି ଥାନାକେ କମ୍ପ୍ଲେନ୍ ଦେବା ଲାଗି ଆସିଛେ। ଏହାର ଟିକେ ଆଜ୍ଞା ଦୃଢ଼ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣଙ୍କର ମାଧ୍ୟମରେ କେମିତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା, ଆମର କଲେଜ କାଣା ସବୁ କଲେଜରେ ଆଜ୍ଞା, ବୁଝିଲେ କି ନାଇଁ, ଛାତ୍ରଛାତ୍ରୀ କେନ୍ତା ସୁରକ୍ଷିତ ରହିବେ, ଏଇଟା ହେଉଛି ଆମର ଆଜ୍ଞା ରିକ୍ୱେଷ୍ଟ। ଆଉ କିଛି କଥା କିଛି।